ଶନିବାର ଦିନ ପଡ଼ୁଥିବା ଅମାବାସ୍ୟାକୁ ଶନି ଅମାବାସ୍ୟା କୁହାଯାଏ, ଯାହାକି ଏବର୍ଷ ଆଶ୍ୱିନ କୃଷ୍ଣପକ୍ଷ ମହାଳୟା ଅମାବାସ୍ୟାରେ ପଡ଼ୁଛି। ଏହି ଦିନ ମହାଳୟା ଅମାବାସ୍ୟାର ପିତୃପକ୍ଷ ପିଣ୍ଡଦାନ ଓ ତର୍ପଣର ଶେଷ ଦିନ ଅଟେ। ଏହି କାରଣରୁ ଏହି ଶନି ଅମାବାସ୍ୟାର ମହତ୍ତ୍ୱ ବଢ଼ିଯାଇଛି। ଏହା ସହିତ ସୂର୍ଯ୍ୟପରାଗ ମଧ୍ୟ ଏହି ଦିନ ସଂଗଠିତ ହେଉଛି। 2023 ମସିହା ଅକ୍ଟୋବର 14 ତାରିଖ ଶନିବାର ଦିନ ପଡ଼ୁଥିବା ସୂର୍ଯ୍ୟପରାଗ ଓଡ଼ିଶାରେ ପାଳନ କରାଯାଉ ନାହିଁ। ଶନି ଅମାବାସ୍ୟାରେ ଶନିଦେବ ଏବଂ ଜାତକରେ ପିତୃଦୋଷ ଥିଲେ ପିତୃଗଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପାୟ କରାଯାଏ। ଶନିଦେବ ନ୍ୟାୟପ୍ରିୟ ରାଜା ଅଟନ୍ତି। ଯଦି ଆପଣ କୌଣସି ମନ୍ଦ କାର୍ଯ୍ୟ କରୁନାହାନ୍ତି କିମ୍ବା କାହା ସହିତ ଧୋକା, ଛଳ, କପଟ ଆଦି କରୁନାହାନ୍ତି, ସଜ୍ଜନ ଅଟନ୍ତି, ତେବେ ଶନିଦେବ ଦଣ୍ଡ ଦେବେ ନାହିଁ। ଜ୍ୟୋତିଷଙ୍କ ମତାମତ ଅନୁସାରେ ଏହି ଶନି ଅମାବାସ୍ୟା ଦିନ ଶନିଙ୍କ ଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଦାନର ମହତ୍ତ୍ୱ ବହୁତ ଅଛି। ଶନିଙ୍କ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଜୀବନ ବିଭିନ୍ନ ପ୍ରକାର ସମସ୍ୟାରେ ଘେରା ହୋଇଥାଏ। ନିର୍ମାଣ କାର୍ଯ୍ୟରେ ବାଧା ଆସେ, କର୍ମ ସୁରୁଖୁରୁରେ ହୁଏ ନାହିଁ, ଅଚାନକ ଆଘାତ ଲାଗିବା କିମ୍ବା ନିରନ୍ତର କ୍ଷତି ହେବା ଇତ୍ୟାଦି ଯେକୌଣସି ସମସ୍ୟାର ସମାଧାନ ନିଜକୁ କରିବାକୁ ପଡ଼ିଥାଏ। ତେଣୁ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କିମ୍ବା ଏହାର ପ୍ରଭାବ କମ୍ କରିବା ପାଇଁ ଏହି ଅମାବାସ୍ୟା ଦିନ ଶନି ସମ୍ବନ୍ଧିତ ବସ୍ତୁଗୁଡ଼ିକ ଦାନ କରିବା ଉତ୍ତମ ଅଟେ। ପିତୃଦୋଷ ଖଣ୍ଡନ କରିବା ପାଇଁ ଶନି ଅମାବାସ୍ୟା ମହାଳୟା ଶ୍ରାଦ୍ଧର ଶେଷ ଦିନରେ ପିତୃଗଣଙ୍କୁ ପିଣ୍ଡଦାନ ଓ ତର୍ପଣ କରି ସନ୍ତୁଷ୍ଟ କରନ୍ତୁ। ତେବେ ଆସନ୍ତୁ ଜାଣିବା ଶନିଙ୍କ ପ୍ରଭାବ ଏବଂ ପିତୃଦୋଷରୁ ରକ୍ଷା ପାଇବା ପାଇଁ ଶନି ଅମାବାସ୍ୟାରେ ପାଞ୍ଚଟି ଉପାୟ। ଏକରେ ଶନିଙ୍କର ଅଶୁଭ ପ୍ରଭାବ ଦୂର କରିବା ପାଇଁ ଗୋଟିଏ ଷ୍ଟିଲ୍ ଗିନା କିମ୍ବା ଥାଳିରେ ରାଶି ତେଲ କିମ୍ବା ସୋରିଷ ତେଲ ନେଇ ସେଥିରେ ଆପଣଙ୍କ ଛବି ବା ଛାଇ ଦେଖି ଶନି ମନ୍ଦିରରେ ସେହି ତେଲ ପାତ୍ର ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ମାନ୍ୟତା ଅଛି, ଏପରି କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଦୁଇରେ ଶନିଙ୍କ ମନ୍ତ୍ର ଜପ କରନ୍ତୁ। ତିନିରେ ଯେଉଁ ଲୋକଙ୍କ ଜାତକରେ ଶନିଙ୍କର କୁପ୍ରଭାବ ପଡ଼ିଛି, ଶନିଙ୍କୁ ଦର୍ଶନ କଲାବେଳେ ତାଙ୍କ ପାଦକୁ ଦର୍ଶନ କରନ୍ତୁ। ଚାରିରେ ପ୍ରାତଃ ସମୟରେ ସ୍ନାନ ସାରି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲ ବା ସୋରିଷ ତେଲରେ ଦୀପ ଦେଇ ପିତୃପୁରୁଷଙ୍କୁ ସ୍ମରଣ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି। ପାଞ୍ଚରେ ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ଏହା କଲେ ଶନି ପ୍ରସନ୍ନ ହେବେ। ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ଦଧିବାମନାୟ ନମଃ।